ଶିମିଳିପାଳରେ ଆଜିଠୁ ଆରମ୍ଭ ହୋଇଛି ବାଘ ଗଣନା। ଶିମିଳିପାଳରେ ବାଘ ଗଣନା 2021ରେ ଶେଷ ଭାଗରେ ହୋଇଥିବା ବେଳେ ପୁଣି 2025 ଶେଷ ଭାଗରେ ଏହା ଆରମ୍ଭ ହୋଇଛି। ଶିମିଳିପାଳ ପକ୍ଷରୁ ତାଲିମପ୍ରାପ୍ତ 102 ଗ୍ରୁପ୍ ଜଙ୍ଗଲର ଚିହ୍ନଟ ରୁଟ୍ରେ ବୁଲି ବାଘ ପଞ୍ଜା ଚିହ୍ନକୁ ଦେଖି ବାଘ ଗଣନା କରିବେ। ଏହାବାଦ ଶିମିଳିପାଳ ମଧ୍ୟରେ 1500 କ୍ୟାମେରାରେ କେତେ ବାଘ, କେଉଁ ସମୟରେ ସେମାନଙ୍କର ଗତିବିଧି ରେକର୍ଡ ହୋଇଛି, ତାକୁ ନେଇ ମଧ୍ୟ ବାଘ ଗଣନା କରାଯିବ। ଆଉ ଏକ ପ୍ରକ୍ରିୟା ହେଉଛି ଯେ ବାଘ ମଳତ୍ୟାଗ କରିଥିବା ସ୍ଥାନରୁ ସାମ୍ପୁଲ ନିଆଯାଇ ଏହାର ଟେଷ୍ଟ କରାଯାଇ ମଧ୍ୟ ବାଘ ଗଣନାରେ ତଥ୍ୟ ଯୋଡ଼ାଯିବ। ଏହି ପୁରା ପ୍ରକ୍ରିୟାରେ ଶିମିଳିପାଳ ପକ୍ଷରୁ ତାଲିମ ନେଇଥିବା 103 ତାଲିମପ୍ରାପ୍ତ ଗ୍ରୁପ୍ କାର୍ଯ୍ୟରେ ନିୟୋଜିତ ରହିଥିବା ସୂଚନା ଦେଇଛନ୍ତି ଶିମିଳିପାଳ ଉପନିର୍ଦ୍ଦେଶକ। ଦୁଇଟି ପର୍ଯ୍ୟାୟରେ ଶିମିଳିପାଳରେ ବାଘ ଗଣନା କରାଯିବ। ପ୍ରଥମ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇ ନଭେମ୍ବର 22 ଯାଏ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଦୁଇ ଭାଗରେ ଡିସେମ୍ବର 1ରୁ ଆରମ୍ଭ ହେବ ଏହି ଗଣତି।
ଏ ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ ପ୍ରତି 4 ବର୍ଷକୁ ଥରେ ହେଉଛି। 2022ରେ ହେଇଥିଲା। ସୋ ଏବେ 2026 ବାଘ ଗଣନା ଆମେ ଆଜିରୁ ଆରମ୍ଭ କରୁଛୁ। ଏଠି ଅଲଗା ଅଲଗା ଫେଜ୍ ଅଛି। ସୋ ଆଜି ଆମେ ଆରମ୍ଭ କରିଛୁ ଟ୍ରାଞ୍ଜାକ୍ଟ ସର୍ଭେ। ଟ୍ରାଞ୍ଜାକ୍ଟ ସର୍ଭେ ମାନେ ଶିମିଳିପାଳ ସାଉଥ ଡିଭିଜନକୁ 103 ୟୁନିଟ୍ସ ଡିଭାଇଡ୍ କରାଯାଇଛି। ଇଚ୍ ୟୁନିଟ୍ରେ ଆମ ଷ୍ଟାଫ୍, 2 ଜଣ ଷ୍ଟାଫ୍ ଯିବେ। ଗୋଟେ ପର୍ଟିକୁଲାର GPS point minimum 2 kilometre ଗୋଟେ ଟ୍ରାକ୍କୁ ସେମାନେ ୱାକ୍ କରିବେ। ୱାକ୍ କରିକି ସେଇଠି ଯୋଉ ଯୋଉ ଅବଜରଭେସନ ମିଳିବ, ସେ ଅବଜରଭେସନ ଗୋଟେ ଆପ୍ଲିକେସନ ଦ୍ୱାରା ଅପଲୋଡ କରିବେ।
ଶିମିଳିପାଳରେ ଆଜିଠୁ ଆରମ୍ଭ ହୋଇଛି ବାଘ ଗଣନା। ଶିମିଳିପାଳରେ ବାଘ ଗଣନା 2021ରେ ଶେଷ ଭାଗରେ ହୋଇଥିବା ବେଳେ ପୁଣି 2025 ଶେଷ ଭାଗରେ ଏହା ଆରମ୍ଭ ହୋଇଛି। ଶିମିଳିପାଳ ପକ୍ଷରୁ ତାଲିମପ୍ରାପ୍ତ 102 ଗ୍ରୁପ୍ ଜଙ୍ଗଲର ଚିହ୍ନଟ ରୁଟ୍ରେ ବୁଲି ବାଘ ପଞ୍ଜା ଚିହ୍ନକୁ ଦେଖି ବାଘ ଗଣନା କରିବେ। ଏହାବାଦ ଶିମିଳିପାଳ ମଧ୍ୟରେ 1500 କ୍ୟାମେରାରେ କେତେ ବାଘ, କେଉଁ ସମୟରେ ସେମାନଙ୍କର ଗତିବିଧି ରେକର୍ଡ ହୋଇଛି, ତାକୁ ନେଇ ମଧ୍ୟ ବାଘ ଗଣନା କରାଯିବ। ଆଉ ଏକ ପ୍ରକ୍ରିୟା ହେଉଛି ଯେ ବାଘ ମଳତ୍ୟାଗ କରିଥିବା ସ୍ଥାନରୁ ସାମ୍ପୁଲ ନିଆଯାଇ ଏହାର ଟେଷ୍ଟ କରାଯାଇ ମଧ୍ୟ ବାଘ ଗଣନାରେ ତଥ୍ୟ ଯୋଡ଼ାଯିବ। ଏହି ପୁରା ପ୍ରକ୍ରିୟାରେ ଶିମିଳିପାଳ ପକ୍ଷରୁ ତାଲିମ ନେଇଥିବା 103 ତାଲିମପ୍ରାପ୍ତ ଗ୍ରୁପ୍ କାର୍ଯ୍ୟରେ ନିୟୋଜିତ ରହିଥିବା ସୂଚନା ଦେଇଛନ୍ତି ଶିମିଳିପାଳ ଉପନିର୍ଦ୍ଦେଶକ। ଦୁଇଟି ପର୍ଯ୍ୟାୟରେ ଶିମିଳିପାଳରେ ବାଘ ଗଣନା କରାଯିବ। ପ୍ରଥମ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇ ନଭେମ୍ବର 22 ଯାଏ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଦୁଇ ଭାଗରେ ଡିସେମ୍ବର 1ରୁ ଆରମ୍ଭ ହେବ ଏହି ଗଣତି।
ଏ ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ ପ୍ରତି 4 ବର୍ଷକୁ ଥରେ ହେଉଛି। 2022ରେ ହେଇଥିଲା। ସୋ ଏବେ 2026 ବାଘ ଗଣନା ଆମେ ଆଜିରୁ ଆରମ୍ଭ କରୁଛୁ। ଏଠି ଅଲଗା ଅଲଗା ଫେଜ୍ ଅଛି। ସୋ ଆଜି ଆମେ ଆରମ୍ଭ କରିଛୁ ଟ୍ରାଞ୍ଜାକ୍ଟ ସର୍ଭେ। ଟ୍ରାଞ୍ଜାକ୍ଟ ସର୍ଭେ ମାନେ ଶିମିଳିପାଳ ସାଉଥ ଡିଭିଜନକୁ 103 ୟୁନିଟ୍ସ ଡିଭାଇଡ୍ କରାଯାଇଛି। ଇଚ୍ ୟୁନିଟ୍ରେ ଆମ ଷ୍ଟାଫ୍, 2 ଜଣ ଷ୍ଟାଫ୍ ଯିବେ। ଗୋଟେ ପର୍ଟିକୁଲାର GPS point minimum 2 kilometre ଗୋଟେ ଟ୍ରାକ୍କୁ ସେମାନେ ୱାକ୍ କରିବେ। ୱାକ୍ କରିକି ସେଇଠି ଯୋଉ ଯୋଉ ଅବଜରଭେସନ ମିଳିବ, ସେ ଅବଜରଭେସନ ଗୋଟେ ଆପ୍ଲିକେସନ ଦ୍ୱାରା ଅପଲୋଡ କରିବେ।